ବର୍ତ୍ତମାନ ଆମେ ବାହାରିଲୁ ମାମଲମର ଟି ନଗରକୁ। ବହୁତ ବଢ଼ିଆ ଜାଗାଟେ, ଚାଲନ୍ତୁ ଆମେ ଏବେ ବୁଲିଯିବା।
କିନ୍ତୁ ସପିଂ କଥା କହିବନି ହେଲା, ଯିବ ଚୁପଚାପ ଯିବ, ଚୁପଚାପ ଆସିବ ହେଲା।
ହଉ ଦେ, ହାଇ କରିଦିଅ।
ହଁ, ଆଉ କେଇ ତ କରିବୁ। କିନ୍ତୁ ଆମେ ଷ୍ଟେସନ ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି ମେନ୍ ଟ୍ରାଫିକଟା ଆମର ନୁଙ୍ଗମ୍ବକମର। ଏଇ ଦେଖନ୍ତୁ, ଏଇଟା ଓଭର ବ୍ରିଜଟା। ଏଇଠୁ ଷ୍ଟେସନ 2 ମିନିଟ୍ର ପହଞ୍ଚିଗଲୁ। ୟାର ନାଁ ନୁଙ୍ଗମ୍ବକମ ଷ୍ଟେସନ।
ହଉ।
ସବୁଠୁ ହଁ, ତମକୁ ଦେଖିବେ ଏଇ।
ମତେ ଟିକେ ଦେଖ।
ହଁ, ତମେ ତ ଦେଖାଯାଉଛ ପୁରା, ତମେ ବ୍ଲଗର ରାନୀ। ଆଉ ଦେଖିଲ, ଆମ ଟ୍ରେନ୍ ଆସିଗଲା। ହେଇ ବା ଏପଟ ଲାଇନ୍ ଦେଖୁନ, ହେ ଆଉଛି, ଦେଖାଗଲା ନା? ଆସୁଛି, ଦେଖୁନ, ଆସିଗଲା। ଯିବା, ଚାଲ ଯାଇକି।
ବର୍ତ୍ତମାନ ଆମେ ମାମଲମରେ ପହଞ୍ଚି ଗଲୁ, ଦେଖନ୍ତୁ। ସ୍ମାଇଲ୍।
ଏ ଓଭରବ୍ରିଜଟା ଏବେ ନୂଆ ହେଇଛି, ଏଇଟା ଏବେ ନୂଆ ହେଇଛି ଦେଖନ୍ତୁ, ଏଇଟା ଆଗରୁ ନଥିଲା। ଏଇଟା ଏବେ ଲିଫ୍ଟଟା ଏଇଠି ଅଛି। ଏଇଟା ମାମଲମ ମାର୍କେଟ। ଏଠି ସର୍ବଣା ଷ୍ଟୋର, ଦୁଇ ପଟ ସାଇଡ଼ରେ ସର୍ବଣା ଷ୍ଟୋର ପାଇବେ ଆପଣ। ଯେତେ ଆପଣ ଡ୍ରେସ୍ଠୁ ଆରମ୍ଭ କରିକି ଷ୍ଟିଲ୍ ଜିନିଷ ଆରମ୍ଭ କରିକି ଯାହା ଖୋଜିବେ, ଗୋଲ୍ଡ ସୋରୁମ୍ ସବୁ କିଛି ଏଠି ଅଛି। ଏଇଟା ହେଉଛି ଆମ ଜୟଚନ୍ଦନ ଟେକ୍ସଟାଇଲ୍।
ବହୁତ ବଡ଼ ମାର୍କେଟଟା ନାଇଁ?
ହଁ, କ'ଣ ଚଏସ୍ ହେଲା? ହଁ,
ହଉନି ତ। ଏତେ ଶାଢ଼ୀ କିଛି ଚଏସ୍ ଶାଢ଼ୀରେ କନଫ୍ୟୁଜ ହେଇଯାଉଛି ମୁଁ କୋଉଟା ନେବି କୋଉଟା।
ଥାଉ ନା, ତାହେଲେ ନବନି ଆଉ। କ'ଣ ଭଲ ଲାଗୁଛି ଏ ଶାଢ଼ୀଟା? ଏଇଟା ୟେଲୋ, ହଳଦୀ ବସନ୍ତ, କମେଣ୍ଟ ଖାଇବ ହଳଦୀ ବସନ୍ତ। ଏଇଟା ହଳଦିଆ ହଳଦିଆ, ୟେଲୋ ୟେଲୋ। ରେଡ଼ି ହେଇଗଲା, ବାଛିଲ? ଯିବାଟା କରି ନେଇକି ଯିବ ନାଇଁ କି? ସିଏ ମୁଁ ଜାଣିଛି ହବ ସେଇଆ। ଆଉ ଡ୍ରେସଟା ନବ? ଥାଉ, ସେ ଡ୍ରେସଟା ନିଅ ନା, ଖାଲି ଶାଢ଼ୀଟା ନେଇଯାଅ। ଆଉ କ'ଣ ଦେଖୁଛ ପୁଣି? କ୍ୟାମେରା କ'ଣ ବନ୍ଦ କରିବି? କ୍ୟାମେରା ଚାଲିଛି, ଦେଖ, ଦେଖନ୍ତୁ ଆପଣ ଭାଇମାନେ, ସାଙ୍ଗମାନେ, ଆପଣ ସମସ୍ତେ ଦେଖନ୍ତୁ। ଇଏ ଗୋଟେ ସେଟା ଭଲ ଲାଗୁନି?
ରୁହ, ଦେଖୁତେ ଦାମଟା କେତେ।
ସେ ଦାମ। ଆରେ ଥାଉ, ହେବା ସେ ଗୋଟେ ନେଲନି, ସାର୍ ଡ୍ରେସ୍ ଗୋଟେ ନବ ଛାଡ଼, ଶାଢ଼ୀ ଦୁଇ ତିନିଟା ଏକାଥରେ କାହିଁ ନବ?
ஒரு ஹாஃப் டே தான் லீவ் கிடைச்சிருக்கு.
ଏ ସପିଂ ମଲ୍ ଆଇଛ ମାନେ ଦୁଇ ଚାରିଟା ନ ଧରିଲେ ଆଉ ହବ ନା?
ଏଇଠୁ ନେବି।
କୋଉଟା?
தெரியல.
ସେଇଥିରୁ ଓ ଧର ଆଣ। ମୁଁ ATM କିନ୍ତୁ ଆଣିନି ସତରେ, ଦେଖୁନ ମୋ ମନେ ନାହିଁ, ATM ନାହିଁ ମୋ ପାଖରେ।
என்னம்மா சொல்ற?
ନା ନା, ତାଙ୍କୁ କହିବଲି ନେଇଯାଇଥିବା ହେଲା। ଆଉ ଭଲ ନାହିଁ, ଚାଲ ଚାଲ ଯିବା, ଚାଲ ଚାଲ।
କ୍ୟାମେରା ବନ୍ଦ କର।
ନା, କ୍ୟାମେରା ବନ୍ଦ ନାହିଁ, ମୁଁ ଦେଖୁଛି କ୍ୟାମେରା ବନ୍ଦ କରି।
କ୍ୟାମେରା ବନ୍ଦ କର।
ତମେ ବିଲ୍ କରିଦିଅ, ମୁଁ ଯାଉଛି। ATM ମୋ ପାଖରେ ATM ନାହିଁ ସତରେ।
ଆସ।
ଆରେ ମୋ ପାଖରେ ATM ନାହିଁ ବା, ଆଉ ମୁଁ ଜାଣିନି ମୋ ପାଖରେ ପଇସା। ଦେଖ, ହେଇଗଲା, ଯିବା ଏବେ। ହଁ, ଫାଇନାଲି ସପିଂ ହେଇଗଲା, ଚାଲ। ନେକ୍ସଟ ପୁଣି ଆଉ ଗୋଟେ କେଉଁ ସରବଣ ଯିବ ନାଇଁ କି? ଆଉ ତମେ କେବେ ଆସିବନି ହେଲା। ଯେତେବେଳେ ଆସିବ ମୋତେ କହିଲା ପରିବା ଆଣିବା ପାଇଁ। କାଇଁ ବାଇଗଣ କାଇଁ, ଟମାଟୋ କାଇଁ? ଆଁ।
ଏଇଟା ମାମଲମ ଟି ନଗର, ଏଇଟା ସବୁଠୁ ରସ୍ ମାର୍କେଟ ଦେଖନ୍ତୁ।
ତ କେତେ ସୁନ୍ଦର ସୁନ୍ଦର ଫଳ, ବହୁତ ହି ବଡ଼ ମାର୍କେଟଟା, ପରିବା ମାର୍କେଟଟା, ଫଳ ମାର୍କେଟ ସବୁ ଆଭେଲେବୁଲ୍ ଏଠି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର,
ଫଳ ନଉନ, ଖାଲି ମାର୍କେଟ ଦେଖୁଛି।
ବହୁତ ବଡ଼ ମାର୍କେଟଟା, ଯାହା ଖୋଜିବେ ତାହା ପାଇବେ।
ଆମ୍ବରା ହାମ୍ବରା କ'ଣ ତାମିଲ କହୁଛନ୍ତି ମୁଁ ତ ବୁଝିପାରୁନି। ଏ ତମେ ବୁଝିପାରୁଛ ନା କ'ଣ ଆମ୍ବରା ହାମ୍ବରା କହୁଛନ୍ତି?
ଏଇଠି ବାଇଗଣ ଭଲ ଅଛି,
ବାଇଗଣ କହୁନ, ସେ ତାମିଲ କୁହ ବାଇଗଣ ସିଏ କ'ଣ ନେବ? ଫୋନ୍ ଏ ପଚାରୁନ, ତମେ ପଚାର ବାଇଗଣ କେଜି କେତେ?
ବାଇଗଣ ଏଠି ଭଲ ଅଛି।
ବାଇଗଣ କେଜି କେତେ?
ବୁଝିପାରିଲେ?
କେଜି 50? Half KG. ହଁ, ବଢ଼ିଆ ବାଇଗଣ ଖାଉଛି।
ବଡ଼ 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 ବାଛିକି ଦେଇଛି।
ଦେଖ, ଯୋଉଠି ଖରାପ ପଡ଼ିବ ତମେ କହିବ। ତମେ ଓଡ଼ିଆରେ କହୁନ ବାଇଗଣ କେଜି କେତେ, ସେ କହିବ। ମୋ ସାର୍ ବାଇଗଣ କେଜି କେତେ ପଚାରିଲେ ସେ କହିବ।
ସେଟା ନୁହଁ, ବଡ଼ ବଡ଼ ବାଇଗଣ।
ପୋଟଳ ଅଛି ମୋ ସାଙ୍ଗେ ପଚାରନି।
ପୋଟଳ କେଜି କେତେ?
ହଁ, ଏ ଓଡ଼ିଆରେ କହିବ, ଦେଖିଲେ ବୁଝିପାରିଲେ। 60 କେଜି, ହାଫ୍ କେଜି ଆନା। ଆଉ ପୋଟଳ କେଜି କେତେ, ସେ ତ ଓଡ଼ିଆ ମଉସା ତମର ଆଉ।
ଓଡ଼ିଆ ବୁଝି ଦଉଛନ୍ତି।
ହଁ, ପୋଟଳ କେଜି କେତେ ମଉସା?
ସବୁ ଭେରାଇଟିର ଜିନିଷ, ଫୁଲଠୁ ଆରମ୍ଭ କରି ଫଳ, ପନିପରିବା।
ଛେନା ମିଳିବ? ଛେନା ଛେନା ମିଳିବ ଏଠି?
ଓକେ ଫ୍ରେଣ୍ଡସ୍, ଏବେ ଆମର ମାର୍କେଟିଂ ସବୁ ସରିଗଲା, ସପିଂ ବି ସରିଗଲା।
ବୁଲିବା ବି ସରିଗଲା,
ଏବେ ଆମେ ବାହାରିଲୁ ରୁମକୁ।
ପୁଣି ଦେଖା ହବ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.